ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ବାନ୍ଦ୍ରା ଷ୍ଟେସନରେ। ତ ବାନ୍ଦ୍ରା ଇଷ୍ଟ ଆଉ ୱେଷ୍ଟ ଦୁଇ ପଟକୁ ଅଛି ରାସ୍ତା। ତ ଆମେ ଯେଉଁଠି ଆଜି ଯିବା ପାଇଁ ଚାହୁଁଛୁ, ତ ସେପଟେ ହେଲା ବାନ୍ଦ୍ରା ୱେଷ୍ଟ। ତ ଆମେ ଯେଉଁ ଜାଗାକୁ ଆଜି ଯାଉଛୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା।
ଆମେ ଫାର୍ଷ୍ଟ ଷ୍ଟେସନରୁ ଆସି ପହଞ୍ଚିଯାଇଛୁ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ। ତ ଏଇଟା ହେଉଛି ସଲମାନ ସାର୍ଙ୍କ ଘର ଆଉ ଏଇଟା ହେଉଛି ତାଙ୍କ ମେନ୍ ଗେଟ୍ ଆଉ ଏଇଟା ହେଉଛି ତାଙ୍କର ବିଲ୍ଡିଂ ପୁରା। ଆପଣମାନେ ଦେଖିଥିବେ କି ସଲମାନ ସାର୍ ତାଙ୍କ ବର୍ଥଡେରେ ଏଇଠିକି ଆସନ୍ତି ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଦେଖା କରିବା ପାଇଁ। ଏଇ ଯେଉଁ ପରଦାଟା ଲାଗିଛି, ସେଇଟାକୁ ଉଠାଯାଏ। ତ ସେଇଠିକି ଆସନ୍ତି ସଲମାନ ସାର୍ ଆଉ ଦେଖା କରନ୍ତି ଫ୍ରେଣ୍ଡସ୍ ମାନଙ୍କୁ। ତ ଆଜି ଆମେ କଭର କରିବାକୁ ଯାଉଛୁ ବାନ୍ଦ୍ରା ବସଷ୍ଟାଣ୍ଡରେ ଯେତିକି ବି ସେଲିବ୍ରିଟି ଅଛନ୍ତି, ତାଙ୍କ ବିଲ୍ଡିଂ କଭର କରିବାକୁ ଯାଉଛୁ। ତ ଚାଲନ୍ତୁ ଯିବା, କଭର କରିବା ସବୁ ସେଲିବ୍ରିଟିଙ୍କ ଘର।
ଇଏ ହେଉଛି ମଲାଇକା ଅରୋରା ମ୍ୟାମ୍ଙ୍କ ଜିମ୍ ସେଣ୍ଟର। ତ ସିଏ ଏଇଠିକି ଆସନ୍ତି ଜିମ୍ କରିବା ପାଇଁ। ଆଉ ଆପଣମାନେ ବି ବହୁତ ସାରା ଭିଡ଼ିଓରେ ଦେଖିଥିବେ ଏଇ ଜିମ୍ ସେଣ୍ଟର ସାମ୍ନାରେ ତାଙ୍କୁ। ଇଏ ହେଉଛି ଜନ୍ ଆବ୍ରାହମ ସାର୍ଙ୍କ ଆପାର୍ଟମେଣ୍ଟ। ତାଙ୍କ ଆପାର୍ଟମେଣ୍ଟର ନାମ ହେଉଛି ସି ଗ୍ଲିମ୍ସ। ତ ଏଇ ଯେଉଁ ଦେଖାଯାଉଛି ପରଦା ଟଙ୍ଗା ହେଇଛି, ସେଇଟା ହେଉଛି ତାଙ୍କ ଆପାର୍ଟମେଣ୍ଟ। ସାୟଦ ଏବେ ରେନୋଭେସନ୍ ଚାଲିଛି।
ଆମେ ଏବେ ପହଞ୍ଚି ଯାଇଛୁ କଟ୍ରିନା କୈଫ ମ୍ୟାଡ଼ାମଙ୍କ ଘର ଆଗରେ। ଆଉ ଇଏ ହେଉଛି ତାଙ୍କର ଗେଟ୍, ଏଣ୍ଟ୍ରି ଗେଟ୍। ତାଙ୍କର ତ ବହୁତ ଗୁଡ଼ାଏ ଫ୍ଲାଟ୍ ଅଛି, ତା ଭିତରେ ଏଇଟା ଗୋଟେ। ଭିକି କୌଶଲ ଏଇ ବିଲ୍ଡିଂରେ ତାଙ୍କୁ ଗୋଟେ ଫ୍ଲାଟ୍ ଗିଫ୍ଟ କରିଥିଲେ ମ୍ୟାରେଜ୍ ଟାଇମ୍ରେ। ତ ଏଇ ବିଲ୍ଡିଂଟା।
ଏବେ ଆମେ ପହଞ୍ଚି ଯାଇଛୁ ଶାହରୁଖ ଖାନଙ୍କ ଘର ପାଖରେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ମନ୍ନତ। ଆଉ ଏଠି ପବ୍ଲିକ ବି ବହୁତ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇ ସାଇଡ଼ରେ ଦେଖନ୍ତୁ କେତେ ପବ୍ଲିକ ଅଛନ୍ତି। ଆଉ ଏଠି ସମସ୍ତେ ଫଟୋ ବି ନେଉଛନ୍ତି ଆସିକି। ଆପଣମାନେ ଦେଖିଥିବେ, ବେଳେବେଳେ ଶାହରୁଖ ଖାନ ଏଇଠିକି ଆସନ୍ତି ତାଙ୍କ ବର୍ଥଡେରେ କି ଇଦରେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଦେଖା କରିବା ପାଇଁ। ଆଉ ଶାହରୁଖ ଖାନଙ୍କ ଘର ସାମ୍ନାରେ ପୁରା ଏଇଠି ଅଛି ସି ବିଚ୍। ତ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ପବ୍ଲିକ ଅଛନ୍ତି।
ଇଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ରେଖା ମ୍ୟାମ୍ଙ୍କ ବିଲ୍ଡିଂ। ଯେହେତୁ ତାଙ୍କ ଘର ସାମ୍ନାରେ ବହୁତ ବଡ଼ ଗଛଟେ ଅଛି, ତ ଠିକ୍ ସେ ଦେଖାଯାଇନି। ଆଉ ସାମ୍ନାରେ ପୁରା ସି ବିଚ୍। ଇଏ ହେଉଛି ତାଙ୍କ ମେନ୍ ଗେଟ୍। ତାଙ୍କ ମେନ୍ ଗେଟ୍ ହେଉଛି କାଠରେ। ତ ଏତେ ସିଏ ମେଣ୍ଟେନାନ୍ସ କରୁନାହାନ୍ତି, ନହେଲେ ତାଙ୍କ ବିଲ୍ଡିଂ ବି ବହୁତ ସୁନ୍ଦର ଦେଖିବାକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସଚିନ ତେନ୍ଦୁଲକର ସାର୍ଙ୍କ ବିଲ୍ଡିଂ ସାମ୍ନାରେ। ତ ତାଙ୍କ ବିଲ୍ଡିଂର ନାମ ହେଉଛି ଫେରି କ୍ରସ୍। ଆଉ ଏଇଟା ହେଉଛି ତାଙ୍କ ପୁରା ବିଲ୍ଡିଂ। ତ ତାଙ୍କ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଲୁ ଆମେ, ତ ସିଏ କହିଲେ ସିଏ ଏବେ ନାହାନ୍ତି, ଆଉଟ୍ ଅଫ୍ ଇଣ୍ଡିଆ ଯାଇଛନ୍ତି। ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି ଆପଣମାନେ, କନଷ୍ଟ୍ରକ୍ସନ୍ ଚାଲିଛି। ଇଏ ହେଉଛି ରଣବୀର ସିଂ, ଦୀପିକା ପାଦୁକୋନଙ୍କ ନୂଆ ବିଲ୍ଡିଂ ନେଇଛନ୍ତି। ଆଉ ତାଙ୍କ ବିଲ୍ଡିଂ କେମିତି ହେବ, ଏଇଟା ଯେଉଁ LED ଲାଗିଛି ତାଙ୍କ ମେନ୍ ଗେଟ୍ରେ, ସେମିତି ପୁରା ଦେଖାଉଛି। ଆଉ ଇଏ ପୁରା ମନ୍ନତ ବିଲ୍ଡିଂ ପାଖରେ, ତ ଶାହରୁଖ ଖାନଙ୍କ ଘର ପାଖରେ ପୁରା ତାଙ୍କ ବିଲ୍ଡିଂ। ଏ ବିଲ୍ଡିଂକୁ ଡେଭଲପ୍ କରୁଛନ୍ତି ନାଗପାଲ ଡେଭଲପର୍ସ।
ଆମେ ସେଲିବ୍ରିଟିଙ୍କ ଘର ବୁଲି ସାରିଲା ପରେ ତ ଆମେ ଆସିଛୁ ବନ୍ଦଷ୍ଟାଣ୍ଡର ସି ବିଚ୍ ବୁଲିବାକୁ। ତ ସେଲିବ୍ରିଟିର ଘର ଯେଉଁ ସବୁ ଅଟୋ କିମ୍ବା ଟ୍ୟାକ୍ସିରେ ବୁଲି ପାରିବେ, କିନ୍ତୁ ଚାହିଁଲେ ବି ସେଲିବ୍ରିଟିଙ୍କ ଘର ନା ପାଖରେ ପାଖରେ, ତ ଆପଣମାନେ ଚାଲିକି ବି ଦେଖିପାରିବେ। ତ ଆମେ ସବୁ ବୁଲି ସାରିଲା ପରେ ଏବେ ଆସିଛୁ ସି ବିଚ୍ରେ ମଜା ନେବା ପାଇଁ। ତ ଚାଲନ୍ତୁ, ସି ବିଚ୍ ପାଖରେ ମକାର ମଜା ନେବା ଏବେ।
ମସ୍ତ ବନେଇଛୁ।
ତ ଆମେ ଏବେ ସି ବିଚ୍ ପାଖରେ ମକାର ମଜା ନେଉଛୁ। ତ ଆପଣମାନେ ବି ଆସନ୍ତୁ, ମକାର ମଜା ନେବେ।
ଆପଣମାନେ ଯଦି କେବେ ବାନ୍ଦ୍ରା ବ୍ୟାଣ୍ଡଷ୍ଟାଣ୍ଡକୁ ଆସୁଛନ୍ତି ନା, ତ ସେଲିବ୍ରିଟିଜ୍ ଘର ତ ଆସିବେ ବୁଲାବୁଲି କରିବା ପାଇଁ, ତା ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳର ଯେଉଁ ସି ବିଚ୍ର ମଜା ନିହାତି ନେବେ, ବହୁତ ମଜା କରିବେ। ତ ଆପଣମାନେ ଦେଖିପାରୁଥିବେ, ଆଜି ଆକ୍ଚୁଆଲି ପାଗଟା ବି ଟିକେ ମେଘୁଆ ମେଘୁଆ ହେଲା ଆଉ ପବନ ଟିକେ ଜୋର ଆସିଲାରୁ ତ ଲହରୀ ଦେଖିପାରୁଥିବେ କେତେ ଭୟଙ୍କର ଲହରୀ। ତ ଆମେ ଟିକେ ୱେଟ୍ କରିଗଲୁ, ଦେଖା ଟିକେ ଲେଟ୍ କରିକିନା ଯିବା ରୁମ୍କୁ। ଆଉ ଧୀରେ ଧୀରେ ବର୍ଷା ବି ହେଉଛି, ଆପଣମାନେ ଦେଖିପାରୁଥିବେ, ହାଲକା, ବେଶୀ ଜୋର ବି ନୁହଁ। ତ ମଜା ଆସିଗଲା ନା ପୁରା। ଆମେ ଭାବୁଥିଲେ ବି ଆମେ ଘରକୁ ପଳେଇ ଯିବା, ତ 5 ମିନିଟ୍ ହେଇନାହିଁ, ଟିକେ ମେଘ ପାଗ ହେଲା, ଏଠି ପବନ ବହୁତ ଜୋର ହେଉଛି। ଦେଖନ୍ତୁ ସମୁଦ୍ରରେ କେମିତି କରୁଛନ୍ତି, ପୁରା ଭୟଙ୍କର ହଁ ନା, ତୁଫାନ ଆସିବ ମୋତେ ଲାଗୁଛି, ହେଲା କି? ଆମେ ଏବେ ସି ବିଚ୍ରୁ ଆସି ବାନ୍ଦ୍ରା ଷ୍ଟେସନରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଜ୍। ଆଉ ତ ଆମେ ଏବେ ଯାଉଛୁ ଘରକୁ।
ଆଜିର ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ଆଶା କରୁଛୁ ଆପଣଙ୍କୁ ଆମ ଭିଡ଼ିଓଟି ଆଜି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଆଜି ବହୁତ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ରିୟା ବ୍ଲଗ୍ସ।